ନମସ୍କାର ଫ୍ରେଣ୍ଡସ୍, ଟି ଓଡ଼ିଆରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ନିଜ ନାମରେ ଯାହାକି ଏବେ କଲର ଟୁନ୍ ରଖିପାରିବେ, ଯେକୌଣସି ସିମ୍ରେ ହେଉନା କାହିଁକି ଆପଣମାନେ ନିଜ ନାମରେ ଆପଣମାନଙ୍କର କଲର ଟୁନ୍ ରଖିପାରିବେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଖରେ ଯଦି ଜିଓ ସିମ୍ ରହିଥାଏ ତ ନିଶ୍ଚିତ ଭାବରେ ଏ ଟ୍ରିକ୍ସକୁ ଆପଣମାନେ ବ୍ୟବହାର କରନ୍ତୁ। ଆପଣମାନେ ତ ସବୁବେଳେ ଯାହାକି କଲର ଟୁନ୍ ହିସାବରେ ଆପଣମାନେ ସଙ୍ଗ ରଖିଥାନ୍ତି, ଯେକୌଣସି ଗୀତ ହେଉନା କାହିଁକି ଆପଣମାନେ ରଖିଥାନ୍ତି। କିନ୍ତୁ ଆପଣମାନେ ଆଜି ଏମିତି କିଛି ଟ୍ରିକ୍ସ ଦେଖେଇବି ଯେଉଁଥିରେ କି ଆପଣମାନେ ଆପଣମାନଙ୍କର ନାମରେ କଲର ଟୁନ୍ ରଖିପାରିବେ। ହଁ ଫ୍ରେଣ୍ଡସ୍, ଆପଣମାନେ ଆପଣମାନଙ୍କର ନାମରେ ଯାହାକି କଲର ଟୁନ୍ ଏବେ ରଖିପାରିବେ। କେମିତି ରଖିବେ ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣେଇବି। ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଥିସହିତ ଗୋଟିଏ ଅନୁରୋଧ ଫ୍ରେଣ୍ଡସ୍, ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଆମର ଏଇ ଟି ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ରଥମେ ଯାଇ ସବସ୍କ୍ରାଇବ୍ କରେଇ ଦେଇ ପାଖରେ ଥିବା ଘଣ୍ଟି ବଟନକୁ ନିଶ୍ଚିତ ଦବାନ୍ତୁ। ଆମେ ଯେବେ ବି ଏଇଭଳି ନୂଆ ନୂଆ ଭିଡ଼ିଓ ସବୁ ଅପଲୋଡ଼ କରିବୁ, ଆପଣମାନେ ସର୍ବପ୍ରଥମ ଫ୍ରେଣ୍ଡସ୍ ସେଇ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ଫ୍ରେଣ୍ଡସ୍, ଏବେ ଆପଣମାନଙ୍କୁ ଦେଖେଇବି କେମିତି ଆପଣମାନେ ନିଜ ନାମରେ ଯାହାକି କଲର ଟୁନ୍ ଆପଣମାନଙ୍କର ଜିଓ ସିମ୍ରେ ଲଗେଇବେ। ତ ଜିଓ ସିମ୍ରେ ଲଗାଇବା ପାଇଁ ଆପଣମାନଙ୍କୁ ଆପଣମାନଙ୍କର ମେସେଜକୁ ଯିବା ପାଇଁ ପ୍ରଥମେ ପଡ଼ିବ। ଯେଉଁଠି ସେଣ୍ଡ ମେସେଜ କରିଥାନ୍ତି ତ ସେଇ ଜାଗାକୁ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ଏଠି ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ 56789, ଏଇଆ ହିଁ ଲେଖିବା ପାଇଁ ପଡ଼ିବ। ତା ପୂର୍ବରୁ ଆପଣମାନଙ୍କୁ ମୁଁ ଜଣାଇଦେବା ପାଇଁ ଚାହୁଁଛି କି ଆମର ପୂର୍ବ ଭିଡ଼ିଓ, ଏହା ପୂର୍ବରୁ ଯେଉଁ ଜିଓ କଲର ଟୁନ୍ ପାଇଁ, ନେମ୍ କଲର ଟୁନ୍ ପାଇଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିଥିଲି, ତ ସେଇ ଭିଡ଼ିଓକୁ ଆପଣମାନଙ୍କୁ ନିଶ୍ଚିତ ଦେଖିବା ପାଇଁ ପଡ଼ିବ, ନହେଲେ ଏ ଟ୍ରିକ୍ସକୁ ଆପଣମାନେ କୌଣସି ପ୍ରକାର ଜାଣିପାରିବେ ନାହିଁ। କାହିଁକିନା ସେ ଟ୍ରିକ୍ସରେ ଆପଣମାନଙ୍କୁ ମୁଁ ଜଣେଇଛି କେମିତି ଆପଣମାନେ ଡାଇରେକ୍ଟଲି ଆପଣମାନଙ୍କର ନେମ୍ କଲର ଟୁନ୍, ଯାହାକି ନିଜ ନାମରେ କଲର ଟୁନ୍ ରଖିବେ। ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ନିଜ ନାମରେ କଲର ଟୁନ୍ ରହିବା ସହିତ କିଛି ମ୍ୟୁଜିକ୍ ଏଡ୍ କରିପାରିବେ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସେଠି ଏମିତି କିଛି ଯାହାକି ଟ୍ରିକ୍ସ ଦେଖେଇଛି, ଯଦି ଆପଣମାନେ ସେଇ ଟ୍ରିକ୍ସକୁ ଫଲୋ ନ କରିବେ ତ ଏଠି ଆପଣମାନଙ୍କର କୌଣସି ପ୍ରକାର ଯାହାକି ସେଇ ଯେଉଁ ରୁଲ୍ ରହିଛି ଆଉ ସେଇ ମେସେଜ ରହିଛି, ସେ ମେସେଜ ଗୁଡ଼ିକ ଆସିବ ନାହିଁ। ତ ଫ୍ରେଣ୍ଡ, ନିଶ୍ଚିତ ଭାବରେ ଆମର ପୂର୍ବ ଭିଡ଼ିଓ ଦେଖନ୍ତୁ। ପୂର୍ବ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ, କିମ୍ବା ଭିଡ଼ିଓ ସରିବା ପୂର୍ବରୁ ଆପଣମାନଙ୍କୁ ସ୍କ୍ରିନ୍ ଉପରେ ଶୋ କରିବ, ତା ଉପରେ କ୍ଲିକ୍ କରି ମଧ୍ୟ ଆପଣମାନେ ଦେଖିପାରିବେ ଆମର ପୂର୍ବ ଭିଡ଼ିଓକୁ। ତ ଚାଲନ୍ତୁ ଏବେ କ'ଣ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଆପଣମାନଙ୍କୁ 56789 ଲେଖିବା ପାଇଁ ପଡ଼ିବ। ତାପରେ ଟାଇପ୍ ମେସେଜ ଉପରେ ଲେଖିବା ପାଇଁ ଆପଣମାନଙ୍କୁ ପଡ଼ିବ JI space ଦେବେ, KO space ଦେବେ, ତାପରେ ଫୋନ୍ ଲେଖିଦେବେ PHONE। ତ ଏହା ଲେଖି ଆପଣମାନଙ୍କୁ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେବା ପାଇଁ ଫ୍ରେଣ୍ଡସ୍ ପଡ଼ିବ। ତ ତାପରେ ଯେମିତିକି ସେଣ୍ଡ ବଟନ୍ କ୍ଲିକ୍ କରିଦେଉଛନ୍ତି, ଏଠି ସେଣ୍ଡ ଅପସନ୍ ଆସୁଛି, ତାପରେ ପୁଣି ଥରେ କ୍ଲିକ୍ କରାଇଦେବେ। ତ ଜିକୋ ଫୋନ୍ ଆପଣମାନଙ୍କୁ ଲେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ପୂର୍ବ ଭିଡ଼ିଓକୁ ଦେଖନ୍ତୁ, ନହେଲେ କିଛି ବି ଜାଣିପାରିବେନି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଠି ଯାହାକି ଆପଣମାନଙ୍କର ସାମ୍ନାରେ ଆସିଯାଇଛି, ଆନନ୍ଦ ଜୀ को फोन करने के लिए धन्यवाद, ऐसा कुछ ଶୋ କରାଏ, ଯାହାକି ଏଠି ଦେଖିପାରୁଥିବେ ଏମିତି କିଛି ଶୋ କରାଉଛି। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ଆପଣମାନେ ନିଜ ନାମରେ ଯାହାକି ସଙ୍ଗ ସହିତ ଆପଣମାନଙ୍କର କଲର ଟୁନ୍ ରଖିପାରିବେ, ନାଁ ସହିତ ଗୀତ ସେଟ୍ କରି ଆପଣମାନେ ଏଠି ଯାହାକି ରିଙ୍ଗ ଟୁନ୍ ସେଟ୍ କରି କଲର ଟୁନ୍ ରଖିପାରିବେ। ତ ଇଏ ଥିଲା ଯାହାକି ଦ୍ୱିତୀୟ ଟ୍ରିକ୍ସ। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆପଣମାନେ ପ୍ରଥମ ଭିଡ଼ିଓକୁ ଦେଖନ୍ତୁ, ତାପରେ ଦ୍ୱିତୀୟ ଟ୍ରିକ୍ସ ଆପଣମାନେ ଫଲୋ କରିବେ। ତ ଏବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଏଠି ଆପଣମାନେ ଆପଣମାନଙ୍କର ନାମ ଆଗେ ସିଲେକ୍ଟ କରିନିଅନ୍ତୁ। ଯଦି ୟା ଭିତରେ ଆପଣମାନଙ୍କର ନାମ ନାହିଁ, ତ ଏଠି ଆପଣମାନଙ୍କୁ କ'ଣ ଲେଖିବା ପାଇଁ ପଡ଼ିବ? ମୋର୍, MORE, ମୋର୍ ଲେଖିଦେଇ ସେଣ୍ଡ କରେଇ ଦିଅନ୍ତୁ। ଯେମିତିକି ସେଣ୍ଡ କରେଇ ନେଉଛନ୍ତି, ପୁଣି ଥରେ ଆପଣମାନଙ୍କ ସାମ୍ନାରେ ଆଉ କିଛି ନାମ ଆସିବ। ଯେତେ ପର୍ଯ୍ୟନ୍ତ ଆପଣମାନଙ୍କର ନାମ ଏଠି ମିଳିନାହିଁ, ସେତେ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋର୍ ଲେଖିବା ପାଇଁ ଫ୍ରେଣ୍ଡସ୍ ପଡ଼ିବ। ଯେତେବେଳେ ମିଳିଯିବ ଆପଣମାନଙ୍କର ନାମ, ସେତେବେଳେ ହିଁ ଆପଣମାନେ ସେଇଠୁ ସିଲେକ୍ଟ କରିଦେବେ। ଯେଉଁ ନାଁରେ ଆପଣମାନଙ୍କର, ଯେଉଁ ନମ୍ବରରେ ଆପଣମାନଙ୍କର ନାମ ଥିବ, କେବଳ ସେଇ ନମ୍ବରଟି ଏଠି ପକାଇବା ପାଇଁ ପଡ଼ିବ। ଯେମିତି ଅତୁଲ ଲେଖା ହେଇଛି, 11 ଅଛି, ତ ଆପଣମାନଙ୍କୁ ଏଠି 11, ଯଦି ନାମ ଅତୁଲ ଥିବ ତ ଏଠି 11 ଲେଖିଦେବେ। ସେଇ ଅନୁସାରେ ମୁଁ ଯାହାକି 19 ଏବେ ଲେଖି ନେଉଛି। 19 ଲେଖିଦେଇ ସେଣ୍ଡ ବଟନ୍ ଉପରେ କ୍ଲିକ୍ କରିଦେଉଛି। ଯେମିତିକି ସେଣ୍ଡ ବଟନ୍ ଉପରେ କ୍ଲିକ୍ କରେଇ ନେଉଛି, ଆପଣମାନଙ୍କର ନାମ ଯେଉଁ ନମ୍ବରରେ ଥିବ ସେଇ ନମ୍ବରଟି କେବଳ ଆପଣମାନଙ୍କୁ ଏଠି ଦେବା ପାଇଁ ପଡ଼ିବ। ତ ଫ୍ରେଣ୍ଡ, ଟିକେ ୱେଟ୍ କରେଇ ନିଅନ୍ତୁ। ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଯାହାକି ମେସେଜ ଆସିଯାଇଛି। ଏଠି ଆପଣମାନଙ୍କୁ 1 ଲେଖିବା ପାଇଁ ପଡ଼ିବ, 1 ଲେଖିବା ପାଇଁ ପଡ଼ିବ। ତ 1 ଲେଖିଦେଇ ମୁଁ ସେଣ୍ଡ କରେଇ ନେଉଛି। ଯେମିତି ମୁଁ କରୁଛି ଆପଣମାନଙ୍କୁ ସେମିତି କରିବା ପାଇଁ ପଡ଼ିବ, ନହେଲେ ଆପଣମାନଙ୍କର କୌଣସି ପ୍ରକାର ନିଜ ନାମରେ କଲର ଟୁନ୍ ସେଟ୍ ହେଇପାରିବ ନାହିଁ, ଯାହାକି ଆପଣମାନଙ୍କର ମ୍ୟୁଜିକ୍ ସହିତ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ ଟିକେ ୱେଟ୍ କରିବା ପାଇଁ ଯାହାକି ପଡ଼ିବ। ଆପଣମାନଙ୍କୁ ଆଉ ଏକ ମେସେଜ ଯାହାକି ଆସିବ, ଟିକେ ୱେଟ୍ କରିବା ପାଇଁ ପଡ଼ିବ। ସେଇ ମେସେଜଟି ଆସିବା ପାଇଁ ଟିକେ ଲେଟ୍ ହେଇଥାଏ, ତ ଆପଣମାନେ ଟିକେ ୱେଟ୍ କରେଇ ନିଅନ୍ତୁ। ଯେମିତିକି ୱେଟ୍ କରେଇ ନେବେ, ଆପଣମାନଙ୍କ ସାମ୍ନାରେ ଯାହାକି ଗୋଟିଏ ମେସେଜ ଆସିଯିବ। ତ ଫ୍ରେଣ୍ଡ, ଟିକିଏ ଫାଷ୍ଟ ପ୍ରଥମେ ୱେଟ୍ କରେଇ ନିଅନ୍ତୁ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି କ'ଣ ସବୁ କରିବା ପାଇଁ ପଡ଼ିବ। ଫ୍ରେଣ୍ଡ, ଯେମିତିକି ଆପଣମାନେ ସେଣ୍ଡ କରାଇଥିବେ, ଏଇଭଳି ମେସେଜ ଆପଣମାନଙ୍କୁ ଗୋଟେ ଟିକେ ୱେଟ୍ କରିବା ପାଇଁ ପଡ଼ିବ, ଯେମିତିକି ଆସିଯିବ। ତ ଦେଖିପାରୁଥିବେ ଆସିଯାଇଛି, ଯେମିତିକି ଦେଖିପାରୁଥିବେ ଆପଣମାନଙ୍କ ସାମ୍ନାରେ। ତ ଆପଣମାନଙ୍କୁ ଟିକେ ୱେଟ୍ କରିବା ପାଇଁ ପୁଣି ଥରେ ପଡ଼ିବ। ଏଠି ଦେଖିପାରୁଥିବେ 30 ମିନିଟ୍ ଆପଣମାନଙ୍କୁ ଦେଇଛି, ଯାହାକି।
ତା ଭିତରେ ଆପଣମାନଙ୍କୁ ୱାଇ ଲେଖିବା ପାଇଁ ପଡ଼ିବ, ମାନେ ୟେସ୍ ଲେଖିବା ପାଇଁ ପଡ଼ିବ। ତ ୱାଇ ଲେଖିଦେଇ ଆପଣମାନେ ସେଣ୍ଡ କରେଇ ଦିଅନ୍ତୁ। ଦେଖିପାରୁଥିବେ, ମୁଁ ୱାଇ ଲେଖି ସେଣ୍ଡ କରେଇ ନେଲି। ଏବେ ଯାହାକି ମେସେଜ ଆସିଯାଇଛି। ଏବେ ଦେଖିପାରୁଥିବେ, ଆପଣଙ୍କ ସାମ୍ନାରେ ମୁଁ ଦେଖାଇ ଦେଉଛି, ଯାହାକି ମେସେଜ ଆସିଯାଇ ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ମେସେଜ ଉପରେ କ୍ଲିକ୍ କରି ଦେଖାଇ ଦେଉଛି। ଦେଖିପାରୁଥିବେ, ରିକ୍ୱେଷ୍ଟ ଯାହାକି ମାନେ ସକ୍ସେସଫୁଲି ହେଇଯାଇଛି। ୱାଇ ଲେଖିଦେଇ ମୁଁ ଯାହାକି ପଠାଇ ଦେଇଥିଲି। ଏବେ ଆପଣମାନଙ୍କୁ ଲାଷ୍ଟ ମେସେଜଟି ଦେଖାଇ ଦେଉଛି। ଦେଖିପାରୁଥିବେ, "Dear customer, as per your request, your Jio tune song has been changed from your Jio number." ଯାହାକି ଚାର୍ଜ ଜିରୋ ରହିଛି ଆପଣମାନଙ୍କ ପାଇଁ। ଆପଣମାନଙ୍କର 30 ଦିନ ପର୍ଯ୍ୟନ୍ତ ଇଏ ଯାହାକି ଭ୍ୟାଲିଡିଟି ରହିବ। ତ ନିଶ୍ଚିତ ଭାବରେ ଆପଣମାନଙ୍କର ଏବେ ଜିଓ ଟୁନ୍ ସେଟ୍ ହେଇଯାଇଛି ଆପଣମାନଙ୍କର ନିଜ ମୋବାଇଲରେ। ତ ନିଶ୍ଚିତ ଭାବରେ ଏଇଭଳି ଭାବରେ ଆପଣମାନଙ୍କୁ ଆପଣମାନଙ୍କର ଜିଓ ଟୁନ୍ ଯାହାକି ସେଟ୍ କରିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ନିଶ୍ଚିତ ଭାବରେ ଏକ ଲାଇକ୍ କରିଦିଅନ୍ତୁ। ସାଙ୍ଗମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରନ୍ତୁ। ଏତେ ପର୍ଯ୍ୟନ୍ତ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତ ପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡ, ପୁଣି ଥରେ ଦେଖା ହେବା ଆପଣ।